ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। Welcome to my channel Jilu Odia village lifestyle. ଆଶା କରୁଛି ସମସ୍ତେ ତ ଭଲ ଥିବେ ନିହାତି ଭାବେ। ଆଉ ଯେଉଁ ଶୀତ ତ ହେଉଛି, ମଣିଷ ମରିଯିବ। ଚାଲନ୍ତୁ ଯା, ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛି। ଏବେ 8ଟା ବାଜିଲାଣି। ସଫା ସବୁ ବୋଳା ହେଇଥିଲା, ସଫାସଫି ବହୁତ ସାରା ଥିଲା, ସବୁ ସଫାସଫି କରିଦେଇଛି। ଆସିକିରି ମୁଁ ଛାତ ଉପରେ ଟିକେ ଖରା ହେବ, ଖରା ପୁଆଇବି ବୋଲି ଦେଖିଲା ଖରା ନାହିଁ, ଆସିନି ଆଜି ଖରା। ତାପରେ ଖରା ଆସିନି, ମୁଁ ଏଠି ଆସି ଛାତ ଉପରେ ବସିଛି। ଚାଲନ୍ତୁ, ବସିବା ଠେଇଁ କିଛି ନାହିଁ, ରୁଟି କରିବି। ଆଉ ମୋର ଗାଧେଇ କାମ ସରିଗଲାଣି। ପୁଅ ତ ଆଜି ସ୍କୁଲ ଯାଇଛି, କ'ଣ କରିବ କ'ଣ ନାହିଁ ମୁଁ ତ ଏପର୍ଯ୍ୟନ୍ତ ଜାଣିପାରୁନି। ଯାହା କରିବ ସେଥିପାଇଁ ମନ ଦୁଃଖ ନାହିଁ। ଆଉ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ହିଁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କଷ୍ଟରେ କରିବାକୁ ପଡ଼ୁଛି। ଆଉ ମୋ ଚ୍ୟାନେଲରେ ଖାଲି ରୋଷେଇ ହିଁ ରୋଷେଇ ଦେଖିପାରିବେ। ଯେଉଁ ଶୀତ ହେଉଛି। ସକାଳେ ବି ଛାତ ଉପରେ ମାନେ ବସିକିରି ଲୁଗା ଶୁଖେଇବାକୁ ଆସିଥିଲି ବି କଥା ହେଇଥିଲି। ଆଉ ଏବେ ଲୁଗା ତୋଳିବାକୁ ଆସିଛି, କଥା ହେଇଛି। କାହିଁକିନା ସକାଳୁ ଟିକେ ମୁଡ଼ଟା ଭଲ ନାହିଁ, ଭଲ ନାହିଁ। କିନ୍ତୁ ସବୁଦିନ ଏମିତି ମାନେ ନାହିଁ ଭଲରେ ରହିବ ବୋଲି, ମାନେ ଦିନେ ଦିନେ ଖରାପ ହେବାର ଅଛି, ମାନେ ମନଟା ଭଲ ନାହିଁ ଟିକେ। ଏଇଆ। ଚାଲନ୍ତୁ ଯିବା। ଭିଡ଼ିଓଟା ତ ଆଜି କିଛି ବି କରିନି, ଭିଡ଼ିଓ ସକାଳୁ କିଛି ବି କରିନି। ଗାଧେଇକି ଆପଣମାନେ ଦେଖିଥିବେ, ମୁଁ ଯେତିକି ଭିଡ଼ିଓ କରିଥିଲି ସେତିକି। ଏଇଠି ଛାତ ଉପରେ ଲୁଗା ତୋଳିବାକୁ ଆସିଥିଲି। ରୋଷେଇ ସରିଗଲାଣି। କୋବି ତରକାରୀ ହେଇଛି, ମାଛ ତରକାରୀ ହେଇଛି। ଗୁରୁବାର ହେଲେ ପୁଅ ପିଲା ହିଁ ଖାଇବେ। ଆଉ ମାଛ ତରକାରୀ, କୋବି ଫୁଲ ବନ୍ଧାକୋବି ତରକାରୀ କରିଛି, ଆଉ ଫୁଲକୋବି ଆଳୁ ଭଜା ହେଇଛି, ବିନ୍ସ ଭଜା ହେଇଛି, ଡାଲମା ଅଛି। ଆଉ ଲୁଗା ତୋଳିବାକୁ ଆସିଗଲି। ମନଟା ଟିକିଏ ଭଲ ନାହିଁ, ମାନେ କିଛି କାରଣ ନାହିଁ, ସେମିତି ଭଲ ନାହିଁ। ଆଉ ସେ ଯେଉଁଟା ତ ମାନେ ପବ୍ଲିକ୍ କରିହେବନି, ଯେଉଁ ପାଇଁ ମନ ଭଲ ନାହିଁ ପବ୍ଲିକ୍ କରିହେବନି, ସେଥିପାଇଁ ମୁଁ କହୁନି ଆପଣମାନଙ୍କୁ। ନିହାତି ବି ଜାଣିବେ ଆଗକୁ ଯଦି ସେମିତି କିଛି ହେଲେ ମୁଁ ଆପଣମାନଙ୍କୁ ଜଣେଇବି, ନିହାତି ଭାବେ ଜଣେଇବି। ଆଉ ଲୁଗା ତୋଳିବାକୁ ଆସିଛି ଆପଣଙ୍କ ପାଇଁ। ଆଜି ଗୋଟେ ପ୍ଲାନ୍ କରିଛି। ଯେହେତୁ ମୋର ଝୋଟି ପ୍ରକାରେ ବହୁତ ସାରା ଭଲ ପାଇବା ମିଳୁଛି, ବହୁତ ମାନେ ବହୁତ ଲୋକ ଦେଖୁଛନ୍ତି, ଝୋଟି ପାଇଁ ମୁଁ ପ୍ଲାନିଂ କରିଛି। କିନ୍ତୁ ଝୋଟିଟା ପକେଇବି କେଉଁଠି? ଘର ସାରା ତ ବହୁତ ସାରା ଲୋକ, ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ହେଲେ ପକେଇବି କେଉଁଠି? ଭାବିଛି ଛାତ ଉପରେ ଗୋଟେ ସାଇଡ଼୍ ସେ ଯେଉଁ କୋଣଟା ଅଛି, ସେ କୋଣରେ ସେ କତା ଆଉ ଜାଳକୁ ଉଠେଇଦେବି। ଏ ତ ପତ୍ର ପଡ଼ିଛି, ଶୁଖିନି, ଶୁଖିଲେ ଯାଇ ଓଳା ହେବ। ଉଠେଇବି, ସେଠି ଲିପି ଦେଇ ଭଲ ଭାବେ ମାଟିରେ ଯେତିକି ପକେଇବାର କଥା ସେତିକି ପୁରା ଲିପି ଦେଇ ଭଲ ଭାବେ, ତାପରେ ସେଇଠି ପକେଇକି ପଛେ ଧୋଇଦେବି। ଆଉ ଚାଲନ୍ତୁ, ସେ ପ୍ଲାନିଂଟା କରିଛି। ପୁଅକୁ ଖାଇବାକୁ ଦେଇକି ଆସିଛି, ପୁଅକୁ ଖାଇବାକୁ ଦେଇ ସାରିଛି। ଆଉ ମୁଁ ଗଲା ପରେ ଲିପିବି, ଲିପି ସାରିଲେ ଝୋଟି ପକେଇଲେ ତାପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ପୁଅ ଖାଇଲା କି ନାହିଁ, ଆଗ କ'ଣ କଲା ମୁଁ ଦେଖିନି ଏପର୍ଯ୍ୟନ୍ତ। ଚାଲନ୍ତୁ।
କାଟି।
ଶୁଖିଯିବ, ଶୁଖିଯିବ ମୁଁ କହିବି।
ସନ୍ଧ୍ୟା ହେଇଗଲାଣି। ଏଠି ଚିତଉ ପିଠା ମୁଁ କରିଛି, ମାନେ ଚକୁଳିଟା ସାଇଜ୍ର କରୁଛି, କାହିଁକିନା ଚିତଉ କଲେ ଲେଟ୍ ହେବ, ସେଥିପାଇଁ ମୁଁ ଚକୁଳି ସାଇଜ୍ର କରୁଛି। ଆଉ ଚାଲ ଯିବା। ଏଠି କିନ୍ତୁ ଛୋଟ ଚିତଉ କରିଛି, କାହିଁକିନା ଏ ଖାଇବେନି। ଚା ବସିଛି ଏଠି, ଚିତଉ ବାଟିକି ରଖିଦେଇଛି, କାଲି ପୂଜା ହେବ। ପୁରା ସନ୍ଧ୍ୟା ହେଇଗଲାଣି, କାହିଁକିନା ମୋତେ ଲିପିକି ଆସିଲା ପରଠୁ ଆଉ କିଛି ଭିଡ଼ିଓ କରିନି। ପୁରା ସନ୍ଧ୍ୟା ହେଇଗଲାଣି, ଆଉ ସମସ୍ତେ ଚା ପିଇବେ। ଆଉ ପିଠା କରିଦେଇଛି, ସମସ୍ତେ ହିଁ ଖାଇବୁ। ତାପରେ ଆପଣଙ୍କ ସହିତ ମୁଁ ପରେ କଥା ହେବି। ଆଉ ଚାଲ ଯିବା, ମୁଁ ଆଗ ଚା ଦେଇସାରେ, ତାପରେ କାମ ସାରିଦିଏ, ତାପରେ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଇଭିନିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୁଁ ଯେତେବେଳେ ଭିଡ଼ିଓ କଲି ମାନେ ମୋତେ ଥଣ୍ଡା ହେଲେ ପୁରା ନାକ ବନ୍ଦ ହେଇଯାଉଛି ମୋର। ଇଭିନିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଠି ଇଭିନିଂ ମାନେ 6:30 ଖଣ୍ଡେ ହେବ। ଆଉ ଏଠି ଅଟା ଚକଟୁଛି, ଅଟା ଚକଟିବି, ରୁଟି ହେବ ଆଉ ଭଜା ହେବ, ରୁଟି ଭଜା ହେବ। ତା ଦେହରେ ଯିଏ ଯାହା ଯେମିତି ଖାଇବେ। ଆଉ ମାଛ ତରକାରୀ ମଧ୍ୟ ଅଛି, ଯିଏ ଯେମିତି ଯାହା କରି ଖାଇବେ। ଆଉ ଭିଡ଼ିଓଟା ମୋର କାଲି, ମାନେ କାଲି 3ଟା ବେଳେ ଯାଇ ଯେତିକି ଭିଡ଼ିଓ କରିଥିଲି ସେଇଟା ଅପଲୋଡ଼ିଂ, ମାନେ କାଲି 3ଟାରୁ ଯେତିକି ଭିଡ଼ିଓ କରିଥିଲି ସନ୍ଧ୍ୟାବେଳେ ଯାଇ ରାତିରେ, ସେଇଟା ମୁଁ ଅପଲୋଡ଼ିଂ କରିଦେଇଛି ଆଜି ସକାଳେ। ସେଇଟା ଏଡ଼ିଟିଂ କରିଥିଲି, ଏଇଟା କରିନି ବୋଲି ମୁଁ ଦେଇନି। ଥଣ୍ଡା ମାନେ ପ୍ରଚୁର ପଡ଼ୁଛି, ମାନେ ମୁଁ କବାଟ ଦେଇକିରି ରୁଟି କରିବି, ଭଜା ହେବ, ଫୁଲକୋବି, ଆଳୁ, ବିନ୍ସ ଏମିତି ସବୁ କ'ଣ ଭଜା ହେବ। ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁ କୁହନ୍ତିନି ଅଳ୍ପ ଅଳ୍ପ ଖୁସି, ମୋର ଅଳ୍ପ ଅଳ୍ପ ଖୁସି ମୋତେ ଲାଗେ, କାହିଁକିନା ମୋ ଭିଡ଼ିଓଟା ମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ ବଢ଼ୁଛନ୍ତି, ଗୋଟେ ଗୋଟେ ବଢ଼ିଲେ ହିଁ ମୋର ଖୁସି। ମୋତେ ନୂଆ ବର୍ଷ ଭିତରେ ଆପଣମାନେ 100 ସବସ୍କ୍ରାଇବ୍ କରିଦିଅନ୍ତୁ ମୋର, କାହିଁକିନା ମୁଁ କାହାକୁ କହିପାରେନି ଯେ ମୁଁ ଚ୍ୟାନେଲ୍ କରିଛି, ମୋର ଟିକେ ସବସ୍କ୍ରାଇବ୍ କଲ, କହିପାରେନି। ଆଉ ତାପରେ ପତିଦେବ ତ ଜମା ବି ନୁହଁ ସିଏ, ଆଉ ପତିଦେବ ତାଙ୍କର ବି ଜମା ବି ନୁହଁ, କାହିଁକିନା ସିଏ କହି ମୁଁ କାହାକୁ କହିପାରିବିନି, ମୁଁ କହିପାରିବିନି। ଆଉ ସିଏ ବି କୁହନ୍ତିନି କେବେ। ଆଉ ମୁଁ କାହାକୁ କହିବି? ମୁଁ ତ ଘରେ ରହିଲି ସବୁବେଳେ ପାଇଁ, ମୁଁ କାହାକୁ କହିବି? ଯେତିକି ମୋର ବନ୍ଧୁ, ମାନେ ବନ୍ଧୁବାନ୍ଧବ କହିଲେ ମୋର ଭଉଣୀ, ଭାଇ ଏସବୁ ସବସ୍କ୍ରାଇବ୍ କରିଛନ୍ତି, ଆଉ କେହି କରିନଥିଲେ। ଯାହା ହଉ, ଏଇ ମାସ ଭିତରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସତ କଥା, ହାର୍ଟରୁ ପୁରା ସମସ୍ତଙ୍କୁ ଧନ୍ୟବାଦ। ଚାଲ, ରୋଷେଇଟା ହିଁ କରିବି। 6:30 ହେଇଛି, ରୋଷେଇଟା ବେଳାବେଳି କରିଦେବି, ପୁଅ ଟିକେ ପଢ଼ିବି। ତାପରେ ମୁଁ ବି ରାତିରେ ଏମିତି ହେଉଛି, ମାନେ ସନ୍ଧ୍ୟାବେଳୁ ଶୋଇପଡ଼ିଲେ ଗଲା, ଶୋଇନି, ମାନେ ଟୋଟାଲି ଆଉ ଉଠିବା ନାହିଁ, ଖାଇବା ନାହିଁ, ପିଇବା ନାହିଁ, କିଛି ବି ନାହିଁ, ଶୋଇଲେ ଶୋଇଲେ। ଚାଲନ୍ତୁ, ମୁଁ ଆଗ କାଟିଦିଏ ପରିବାଟା, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖିଲେ ମୋର ଭଜା ହେଇଗଲା। ରୁଟି ଅଳ୍ପ କରିଛି, କିନ୍ତୁ ଭାତ ଆଜି କହିବେ ଆଇଁଷ ଅଛି, ଭାତ ଖାଇବେ। ମୁଁ ଏଠି ଭଜା କରିଛି ନା ମଜାମଜି ସବୁ କରିଦେଇଛି, ବାସନ ଫାସନ, ଭାତ ହାଣ୍ଡି ଯେମିତି କହିଛି ମୁଁ କାଲିଠୁ ମଜାମଜି କରିଦିଏ। କ୍ଷୀର ରହିବ, କ୍ଷୀର ଗାଈ ଦେଖା ସରିଲେ କ୍ଷୀର ରହିବ। ଚାଲ ଯିବା। ଯେମିତି ଦେଖିଲେ ସବୁ କାମ ସରିଗଲା, ରୁଟି ଭଜା ସବୁ କାମ ଏବେ ଶେଷ। ଆଉ କାଲିର ଅଧା, ଆଜିର ଅଧା ମୁଁ ଏଡ଼ିଟିଂ କରିକି ଏବେ ଦେଇଦେବି ଆପଣଙ୍କୁ।
ମୁଁ ମୁଁ ଦେଖିବି।
ହଁ। ଦେଖିବ କ'ଣ ବା?
ପଇସା
ପଇସା ତମେ ପକେଇଦେବ।
ଦେଢ଼ ଦିନ।
ଆଉ ଚାଲ ଯିବା, ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛେ। ପୁଅ ଟିକେ ପଢ଼େଇବି, 7:30 ହେଇଗଲା। ପୁଅ ଟିକେ ପଢ଼େଇବି, ପଢ଼େଇ ସାରିଲା ପରେ ଭୂତ ମୋଡ଼ି ମୋଡ଼ି ବି ୟାଙ୍କୁ ଯେତିକି ଥର ଇଏ ବିଲ କାମ କରୁଛନ୍ତି, ୟାଙ୍କ ଗାଣ୍ଡିରେ ସେତିକି ଥର ଲାଗିବାକୁ ପଡ଼ୁଛି। ମାନେ ମୋଡ଼ ସେ ଆସୁ ଆସୁ ଯେତିକି ଥର ପାଣି, ମାନେ ହଳା ଆଣିକି ଆସିବ ବୁହାଇକି, ସେତିକି ଥର ଲେମ୍ବୁ ପାଣି, ଏ ଯେଉଁ ଚିନି ଲୁଣ ପାଣି ଗୋଳିକି ପୁରା ହାଣ୍ଡିଏ ହାଣ୍ଡିଏ ପାଣି ରଖିବି।
ତାପରେ ତାକୁ ଗୋଳିକି ରଖିବି ଚିନି ଲୁଣ। ସେ ଆସିଲେ ମାନେ ମୁଁ ପାଣିଟା ମାନେ ଦେବି ତାଙ୍କୁ। ମାନେ ସିଏ କାମ କରୁଛନ୍ତି ଯେତିକି, ମୋତେ କରଉଛନ୍ତି ସେତିକି। ସେଇଥିରେ କହିବେ ଘରେ କେହି କାମ କରୁଛୁ, ଗୋଟେ କାମ ତ ରହିଯାଇଛୁ, ସେଇଥିପାଇଁ ଲାଗୁନି। ଭୂତ ବାହାରିଲା କେମିତି କହିଲେ? ହଁ, ଆଜି ହେଲା ବଉଳ ଅମାବାସ୍ୟା। ଅମାବାସ୍ୟା ଯେହେତୁ ଆଜି ଯେଉଁ ଆମ୍ବ ଗଛରେ ତ ପୂଜା ହୁଏ, କେଉଁ ପିଠା ମାନେ ଇଏ ପିଠା ହେଇକିରି, ଅଥାର ପିଠା ହେଇକିରି ହୁଏ। ସେ ଯେଉଁ ସିଝା ପିଠା କୁହନ୍ତି, ଅଥାର ପିଠା ହିଁ ହୁଏ। ଆଉ ଆମର ଯେହେତୁ ମୁଁ ଅଥାର ପିଠା କରିନଥିଲି, ସହଜେ ବି ଆମର ଆମ୍ବ ଗଛ ନାହିଁ। ନାଇଁ, ଛୋଟ ଛୋଟ ଆମ୍ବ ଗଛ ଦୁଇଟା ନା ଗୋଟେ ଅଛି ଛୋଟ, ମାନେ ଫଳିନି। ତା ପୂଜା କରିବାକୁ ଯିବୁ ବୋଲି ଆଜି ମୁଁ ତ ଚକୁଳି କରିଥିଲି, ସେଇଟା ପୂଜା କଲି। ପୂଜା କରିବାକୁ ଗଲୁ ବାରି। ଏତେ ଡରୁଆ ଲୋକ, ସେ ଯେଉଁ ଚଢ଼େଇ ମାନେ, ଆମେ ତ ହୁଳୁହୁଳି ପକେଇଲୁ, ସେ ଚଢ଼େଇ ମାନେ ସବୁ ଫଡ଼ଫଡ଼ ହେଇକି ଉଡ଼ିକି ପଳେଇଲେ। ଉଡ଼ିକି ପଳେଇଲେ ବୋଲି ମୁଁ ବାଇରେ ଅଛି, ମୁଁ ବାଇରେ ଅଛି। କ'ଣ କଲେ, ଟିକେ ମୁଁ ଭାବିଲି ଆଗକୁ ଟିକେ ଆସିଲେ ଡରୁଆ, ବହୁତ ଡର। ମୁଁ କ'ଣ କଲି, ମୁଁ କହିଲି ଟିକେ ଆଗକୁ ପଳେଇ ଆସି, ପୁରା ଯେଉଁଠି ମୁଁ ଭିଡ଼ିଓ ଅପଲୋଡ଼ କରେ ମୁଁ ସେଇଠି ପୁରା ପଳେଇ ଯାଇଥିଲି। ମୁଁ କହିଲି ମୁଁ ଆଗକୁ ଟିକେ ପଳେଇଲେ ଦୌଡ଼ି ପଳେଇବି, ସେ ଦୌଡ଼ିବି। ଆଉ ମୁଁ ଯାଇନି ଆଗକୁ, ସେ ତାଙ୍କର ଦୌଡ଼ିକି ପଳେଇଲେ ପୁରା। ହେଲା ଦୌଡ଼ି ମାନେ ଆସିକି ଘରେ ଥରୁଛନ୍ତି, ଭୂତ ବାହାରିଲା। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ସୁନ୍ଦର ମର୍ଣ୍ଣିଂରେ। Bye bye.